ଭୁବନେଶ୍ବରରେ ସ୍ମାର୍ଟ ଜନପଥ ବୁଲି ଦେଖିଲେ ବିଏମସି କମିଶନର ଓ ବିଡିଏ ଉପାଧ୍ୟକ୍ଷ। ସିଟି ବିୟୁଟିଫିକେସନ ହେଉ କି ରାସ୍ତାକଡ଼ରେ ଲୋକଙ୍କ ବସିବା ସୁବିଧା, ଗାଡ଼ି ପାର୍କିଂ ଓ ଅନ୍ୟାନ୍ୟ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ଏ କାମ କେବଳ ହକି ବିଶ୍ୱକପ୍ ପାଇଁ ନୁହେଁ, ଆଗାମୀ ଦିନରେ କାମ ବଜାୟ ରହିବ ବୋଲି ବିଡିଏ ଉପାଧ୍ୟକ୍ଷ କହିଛନ୍ତି। ଯେଉଁ କାମ ଯେଉଁ ଏଜେନ୍ସିକୁ ଦିଆଯାଇଛି, ସେମାନେ ତାର ଦାୟିତ୍ୱ ନେବେ ଓ ବର୍ଷ ତମାମ କିଭଳି ଆମ ସହର ସୁନ୍ଦର ହୋଇ ରହିବ ତା କାମ ତୁଲାଇବେ। ସାଧାରଣ ଲୋକଙ୍କ ପାଇଁ ଟ୍ରାଫିକ୍ ଆଡଭାଇଜରୀ ଆସନ୍ତାକାଲି ଜାରି ହେବ।
ଜନପଥରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ଲେସ୍ ହେଇଛି ଅଣ୍ଡର ସ୍ମାର୍ଟ ସିଟି ପ୍ରୋଜେକ୍ଟରେ, ସେଟା ଯେଉଁ ଛୋଟ ଛୋଟ ଫିନିସିଂର ଇସ୍ୟୁ ରହୁଛି, ମେଣ୍ଟେନାନ୍ସର ଇସ୍ୟୁ ରହୁଛି, ଭେରିୟସ୍ ଡିପାର୍ଟମେଣ୍ଟର ରୋଲ୍ ରହୁଛି, ସେଟାର କରେକ୍ଟ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। Post World Cup also we would be doing the same maintenance, same ହିସାବରେ, ସେମ୍ ସ୍ପିରିଟ୍ରେ କାମ କରିବୁ। ଯେଉଁ ବି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପ୍ ହେଇଛି, ୱେଦର ପେଣ୍ଟିଂ ହଉ, ଲ୍ୟାଣ୍ଡସ୍କେପିଂ ହଉ, ସାଇନେଜ୍ ହଉ, ସେ ସବୁ ଜିନିଷ କଣ୍ଟିନ୍ୟୁଅସ୍ କନସର୍ନ ଏଜେନ୍ସି କେୟାର କରିବେ, ସେ ଉପରେ ଆମର ବେଶୀ ଗୁରୁତ୍ୱ ରହିବ।